ଆରମ୍ଭ ହୋଇଛି ପଶ୍ଚିମ ଓଡ଼ିଶା ଗୋପାଳନ ସମ୍ମିଳନୀ 2023। ସମ୍ବଲପୁର ପିଏଚ୍ଡି ପଡ଼ିଆଠାରେ 2 ଦିନ ଧରି ଚାଲିବ ଏହି ସମ୍ମିଳନୀ।
ନିଶ୍ଚିତ ଭାବରେ ସାମୁଲ ଜିଲ୍ଲା ପ୍ରଶାସନ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିରେ ପାଖାପାଖି 4000 ଗୋପାଳକ ଯୋଗଦେବେ। ଏହି ଅବସରରେ ଗୋପାଳନ ସମ୍ପର୍କୀୟ ଏକ ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯାଇଛି। ପଶ୍ଚିମ ଓଡ଼ିଶାରେ ଗୋପାଳନ ସମ୍ମିଳନୀ 2023 ଆୟୋଜନ କରାଯାଇଛି ଏବଂ ଗୋପାଳନ କିଭଳି ଭାବରେ କରାଯିବ, ତାର ଉପକାରିତା ଏବଂ ତାର ପ୍ରଣାଳୀ ଗୁଡ଼ିକ ଏସବୁ ସମ୍ପର୍କରେ ନିଶ୍ଚିତ ଭାବରେ ଏହି ସମ୍ମିଳନୀରେ ଶିକ୍ଷା ଦିଆଯିବ। ଯୋଗଦେବେ 4000 ଗୋପାଳକ। ବିଭିନ୍ନ ସ୍ଥାନରୁ ଏମାନେ ଯୋଗ ଦେଉଛନ୍ତି ଏବଂ ବିଭିନ୍ନ ବିଷୟରେ ଏମାନଙ୍କୁ ଅବଗତ କରାଯିବ। ଏହି ଅବସରରେ ଗୋପାଳନ ସମ୍ପର୍କୀୟ ଏକ ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଗୁଣମଣି ବିଶ୍ୱାଳ। ଗୁଣମଣି, କେମିତି ଦେଖୁଛନ୍ତି ଗୋପାଳନ ସମ୍ପର୍କରେ, ଗୋପାଳନ କିଭଳି ଭାବରେ କରାଯିବ, ତାର ଚିକିତ୍ସା, ତାର ପ୍ରଣାଳୀ, ଗାଈମାନଙ୍କୁ ଖାଦ୍ୟ ଦେବାଠାରୁ ଆରମ୍ଭ କରି ତାର ପୁରା ଚିକିତ୍ସା କରିବା ଏବଂ କିଭଳି ଭାବରେ ଦୁଗ୍ଧ ଉତ୍ପାଦନ ହୋଇପାରିବ, କାରଣ 4000 ଗୋପାଳକ ଏଥିରେ ଯୋଗ ଦେଉଛନ୍ତି, ଏ ସବୁ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ, କିଭଳି ଦେଖୁଛନ୍ତି ଏ କାର୍ଯ୍ୟକ୍ରମକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ ଥର ପାଇଁ ଏଭଳି ଏକ ସମ୍ମିଳନୀ କରୁଛି ୱେଷ୍ଟର୍ଣ୍ଣ ଓଡ଼ିଶା WDC council କୁହନ୍ତୁ ବା ସମ୍ବଲପୁର ଜିଲ୍ଲା ପ୍ରଶାସନ ଏବଂ ସାମୁଲ। ଆପଣଙ୍କୁ କିଛି ଚିତ୍ର ଦେଖେଇବି। ଏଠି ଯେତେବେଳେ ଚାଷୀ ଆସୁଛନ୍ତି, ଚାଷୀଙ୍କୁ କିଭଳି ଭାବରେ ଉତ୍ସାହିତ କରାଯିବ ଏବଂ ଗୋପାଳନ ସମ୍ବନ୍ଧରେ ସେମାନେ କିଭଳି ଆହୁରି ଅଧିକା ଜ୍ଞାନକୌଶଳ ପାଇବେ ଏବଂ ଆଧୁନିକ ଯୁଗରେ କିଭଳି ଭାବରେ ଏହାକୁ ଲାଭ ଏଥିରୁ ବାହାର କରାଯିବ, ଏ ତମାମ ଜିନିଷ ଆପଣ ଦେଖୁଥିବେ। ଗୋଟେ କିଭଳି ଭାବରେ ଏଠି ଅତ୍ୟାଧୁନିକ ଭାବରେ ଗୋପାଳନ କରାଯାଇପାରିବ ଆପଣ ଦେଖୁଥିବେ। ପୁରାପୁରି ଭାବରେ ତାର ପୁରା ପ୍ରୋଜେକ୍ଟ କହିଲେ ଭୁଲ ହେବ ନାହିଁ ଏବଂ କେମିତି ୟାର୍ଡ ପ୍ରସ୍ତୁତ କରାଯିବ ତାର ପୁରାପୁରି ପ୍ରଦର୍ଶନୀ କରାଯାଉଛି। ଏବଂ ଏହାର ଗାଈମାନଙ୍କର ପ୍ରଜାତି କୁହନ୍ତୁ ବା ଯେଉଁମାନେ ଗାଈ ପାଳନ ପ୍ରତି ଯେଉଁମାନଙ୍କର ଉତ୍ସାହ ଅଛି ସେମାନଙ୍କୁ କିଭଳି ଆକୃଷ୍ଟ କରାଯିବ ତାର ଗୋଟେ ଚିତ୍ର ଆପଣଙ୍କୁ ମୁଁ ଦେଖାଉଛି। ଏଠି ଯିଏ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଆପଣ ବାୟଫ ପକ୍ଷରୁ ବୋଧେ ଆସିଛନ୍ତି।
ଆଜ୍ଞା।
ଇଏ ପ୍ରକୃତରେ ଇଏ ଯେଉଁ ଗୋପାଳନ ସମ୍ବନ୍ଧରେ କ'ଣ ଅଧିକା ଚାଷୀଙ୍କୁ ଆପଣମାନେ ବୁଝାଉଛନ୍ତି?
ସାର୍, ଆମେ ଚାଷୀ ଭାଇମାନଙ୍କୁ ଏଇଟା ବୁଝିବାକୁ ଚାହୁଁଛୁ ଯେ ଆମ ପାଖରେ ଦେଶୀ ଗାଈ ଗୁଡ଼ା ଅଛନ୍ତି। ଆମେ ଆମର ଅନ୍ୟ ଦେଶୀ ଗାଈ ମଧ୍ୟ ଅଛନ୍ତି, ମାନେ ତାଠୁ ଉଚ୍ଚ ଭେରାଇଟିର ଦେଶୀ ଗାଈ ମଧ୍ୟ ଅଛନ୍ତି। ଆଉ ସେ ଦେଶୀ ଗାଈ ଲୋକମାନେ ରଖନ୍ତୁ, ବିକନ୍ତୁ ନାହିଁ। ସେଇ ମାଧ୍ୟମରେ ଆମେ ଅନ୍ୟ ମାନେ ତାଠୁ ଭଲ ଦେଶୀ ଗାଈ ମଧ୍ୟ ଆମେ ବାହାର କରିପାରିବା। ତାଠୁ ଉଚ୍ଚ ଧରଣର ଆହୁରି ହଲଷ୍ଟିନ୍ ଗାଈ ଅଛି, ଜର୍ସି ଗାଈ ଅଛି, ଆମେ ସିବି କାଉ ମଧ୍ୟ ବାହାର କରିପାରିବା, ଯେଉଁଥିରେ କି ଚାଷୀମାନଙ୍କର କ୍ଷୀର ଉତ୍ପାଦନ ଶକ୍ତି ବଢ଼ି ଗାଈମାନଙ୍କ ବଢ଼ିବ ଆଉ ଚାଷୀମାନେ ଉପକୃତ ହେବେ, ଗୋରସ ବିକ୍ରି କରି ଉପଯୁକ୍ତ ହେବେ। ଆଉ ଗୋଟେ ଆମର ଏଇଟା ଗୋଟେ ମଡ଼େଲ ଅଛି। ଆମେ ଗୋଟେ ଛୋଟ ଛୋଟ ମଡ଼େଲ ଭିଲେଜ ମାନଙ୍କର ଆକ୍ଚୁଆଲି ଆଜିକାଲି କ'ଣ ହେଉଛି ନା ସବୁ ସହରାଭିମୁଖୀ ହେଇଗଲେ, ଗାଈ ଗୋରୁ ମାନେ ଗାଈ ସବୁ ବିକ୍ରି କରିଦେଲେଣି। ଆମେ ଗୋଟେ ମଡ଼େଲ ରଖିଛୁ, ସେଥିରେ ଚାଷୀ ଭାଇମାନେ ନିଜ ଘର ପାଖରେ ସେଇଠି ଛେଳି ଚାଷ କରିପାରିବେ, କୁକୁଡ଼ା ଚାଷ କରିପାରିବେ, ଗାଈ ଚାଷ କରିପାରିବେ, ଛତୁ ଚାଷ କରିପାରିବେ। ଆଉ ସୋଲାରକୁ ଯଦି ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ପାଇବେ, ସୋଲାରରୁ ଏନର୍ଜି ପାଇକି ତାଙ୍କ ଗାଁରେ ମଧ୍ୟ ସେମାନେ ନିଜ ପାଇଁ ମାନେ ସବୁକିଛି ପ୍ରସ୍ତୁତ କରିପାରିବେ।
ନିଶ୍ଚିତ ଭାବରେ ଗୋଟେ ବଡ଼ ଉପଦେୟତା ଆପଣ ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଚାଷୀଙ୍କୁ ଉତ୍ସାହିତ କରିବା ପାଇଁ ଏମାନେ ତାଙ୍କର ପ୍ରଦର୍ଶନୀ କରୁଛନ୍ତି। ଏପଟେ ଆମେ ଦେଖେଇବା ଯେ କେବଳ ଚାଷୀ ନୁହନ୍ତି, ଯେଉଁମାନେ ଅନ୍ୟ ଚାଷ ମଧ୍ୟ କରୁଛନ୍ତି ଗୋପାଳନକୁ ଛାଡ଼ିକିରି, ସେମାନଙ୍କ ପାଇଁ ମଧ୍ୟ ବ୍ୟାପକ ଇଏ ପ୍ରଦର୍ଶନ ଆପଣ ଦେଖୁଥିବେ। ଯେଉଁମାନେ ଫୁଲ ଚାଷ କରୁଛନ୍ତି ଏବଂ ଯେଉଁମାନେ ଇଏ ଭର୍ମି କମ୍ପୋଷ୍ଟ ଆପଣ ଦେଖିପାରୁଥିବେ, ଇଏ ତମାମ ଜିନିଷ ସେମାନେ ବର୍ତ୍ତମାନ ଏଠି ପ୍ରଦର୍ଶନ କରୁଛନ୍ତି ଯେ କିଭଳି ଭାବରେ ଇଏ ଗାଈ ଗୋବରରୁ ଏମାନେ ଭର୍ମି କମ୍ପୋଷ୍ଟ ତିଆରି କରିପାରିବେ, ତାର ଏ ପ୍ରଦର୍ଶନୀ ଆପଣ ଦେଖୁଥିବେ। ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଏ ପ୍ରୋଜେକ୍ଟ କ'ଣ, କେମିତି ୟାକୁ ଚାଷୀମାନେ ତିଆରି କରିପାରିବେ।
ଦେଖନ୍ତୁ, ଏଇଟା ହେଲା ଭର୍ମି କମ୍ପୋଷ୍ଟ, ଯେଉଁଟାକି ଆମର ଜିଆ ଖତ ବୋଲି ଆମେ କହୁଛେ। ଯେଉଁଟାକି ଆମର ଅଳିଆ ଆବର୍ଜନା କିମ୍ବା ଗୋବର ଖତ ଯେଉଁଟା ଆମର ରହିଯାଉଛି, ତାକୁ ଆମେ ଜିଆକୁ ଦେଇ ଖାଇବାକୁ ଦେଇକି ତ ଜିଆ ଖାଇବ। ଜିଆର ଯେଉଁ ମଳଟା ସେଇଟା ହେଉଛି ଏଇଟା। ୟାର ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ ବହୁତ ଥାଏ, ଖାଦ୍ୟ ସାର ବହୁତ ଥାଏ, ଯେଉଁଟାକି ଆମ ସାଧାରଣ ଯେଉଁ ଗୋବର ଖତ ଆସୁଛି ତା ପରିମାଣରେ ଏଥିରେ ବହୁତ ମାତ୍ରାରେ ଅଛି, ଯେଉଁଟାକି ଆମେ ଚାଷ ଜମିରେ ଦେଲେ ଆମର ଅମଳ ବହୁତ ବୃଦ୍ଧି ହେଇପାରିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବିଭିନ୍ନ ପ୍ରକାର ଧାନ ମଞ୍ଜି ମଧ୍ୟ ଏଠାରେ ସେମାନେ ପ୍ରଦର୍ଶନ କରୁଛନ୍ତି। ଅନ୍ୟପକ୍ଷରେ ଦେଖିଥିବେ ଇଏ ଗୋଟେ SHG ମହିଳା ଯେଉଁମାନେ ରହୁଛନ୍ତି, ବଡ଼ି ପାମ୍ପଡ଼ ଆଚାର, ତା ସାଙ୍ଗରେ ଇଏ ଫୁଲ ଗଛ କେମିତି ଗୋଟେ ହର୍ଟିକଲଚର ପ୍ରଣାଳୀରେ ଏମାନେ ୟାକୁ ଭଲ ଦୁଇ ପଇସା ଇନକମ୍ କରିପାରିବେ। ଏବଂ ଜଣେ ମା ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା। ମାଉସୀ, କେତେ କାଣା ଚାରା ଲଗେଇଛନ୍?
5 ଟଙ୍କା।
5 ଟଙ୍କା ଲେଖା ଗୋଟେ।
ହଁ।
କେତେ ଫୁଲ ଫୁଟବା ଏଥିରେ?
ଏଥିରେ ଫୁଟବା, ବଡ଼ ବଡ଼ ଫୁଲ ଫୁଟିବା।
ଆଚ୍ଛା, ଆପଣ କେତେ ଚାରା ରଖିଛନ୍?
ଆଉ ଅଛି ଘରେ ଏବେ।
ଆପଣଙ୍କ ଯେ ଫାର୍ମରେ କେତେ ଚାରା କରିଛନ୍?
ଅଛି 1500, 3000 ହବ।
3000।
ହଁ।
ବାର୍ଷିକ କେତେ ଆୟ କରୁଛନ୍?
ସେଟା ତ କହିହେବନି।
ଆଚ୍ଛା, ନିଶ୍ଚିତ ଭାବରେ ଭଲ ଆୟ କରୁଥିବେ। ଏବଂ ଅନ୍ୟ ପକ୍ଷରେ ଦେଖୁଥିବେ, ଏଠି ମଧ୍ୟ ଗୋଟେ ଅଲଗା ପ୍ରକାର ପ୍ରୋଜେକ୍ଟ ଆପଣଙ୍କୁ ଆମେ ଦେଖାଇବୁ ଯେ ଇଏ ରହୁଛି ଆପଣ ଜଳ ବିଭାଜିକା କ'ଣ, କେମିତି ଜଳର ସୁପରିଚାଳନା କରାଯିବ ଏବଂ ତା ଦ୍ୱାରା ଚାଷ କେମିତି କରାଯିବ ଏବଂ ଯେଉଁ ରାଜ୍ୟ ସରକାର କୁହନ୍ତୁ ବା କେନ୍ଦ୍ର ସରକାର ଏନେଇ କ'ଣ ସବୁ ଯୋଜନା ରଖିଛନ୍ତି। ଆପଣ ଦେଖୁଥିବେ ଯେ ଫାର୍ମ ପଣ୍ଡ କ'ଣ, ଚାଷୀ କେମିତି ଶିଖିବେ ୟାଠୁ, ଯେଉଁମାନେ ଚାଷୀମାନେ କେବଳ ଗୋଟିଏ ଚାଷ ବା ଏଠୁ ଯଦି କହିପାରିବା ଡାଇଭର୍ସିଫିକେସନ୍ ଅଫ୍ କ୍ରପ୍ସ ଯେଉଁଟାକୁ ଆମେ କହୁଛେ ଯେ ଯେଉଁ ଜମିରେ ଯେଉଁ ଚାଷ ହେବା କଥା କିଭଳି ଭାବରେ ଚାଷୀ ଅଧିକା ଉପକୃତ ହେବେ ତାର ଗୋଟେ ନମୁନା ୟା ଆପଣ କହିଲେ ଭୁଲ ହେବ ନାହିଁ। ଏଠି ସବୁ ପ୍ରକାର ପୁଷ୍ଟିକର ଯେଉଁ ଶସ୍ୟ ଯାହାକୁ ଆମେ କହୁଛେ, ଖାଦ୍ୟ କହୁଛେ, ଆପଣ ଦେଖୁଥିବେ ଅମୃତଭଣ୍ଡା, କଦଳୀ ଏବଂ ସଜନା, ଆମ୍ବ ଏବଂ ଲେମ୍ବୁ, ଏ ତମାମ ଜିନିଷ। ତା ସାଙ୍ଗରେ ଯେଉଁ ରହୁଛି ଇଏ ଯେଉଁ ମାଛ ଚାଷ ଯାହାକୁ ଫାର୍ମ ଫଣ୍ଡ ବୋଲି ଆମେ କହୁଛେ। ୟା ପରେ ଯେଉଁ ଆପଣ ଦେଖୁଥିବେ ଧାନ ଚାଷଠୁ ଆରମ୍ଭ କରି ବିଭିନ୍ନ ଜିନିଷ, ଯେଉଁଟାକି ଯଦି ଫୁଲ ଚାଷ ଦେଖିବା, ଲଙ୍କା ଦେଖିବା, ଇଏ ଘର କେମିତି ରହିବ, କେଉଁଠି ରହିବେ, କେମିତି ଗୋଟେ କଟେଜ ଭଳିଆ ଲାଗିବ, ଇଏ ତମାମ ଜିନିଷ ଆପଣ ଦେଖୁ। ତାଙ୍କୁ ଟିକେ ପଚାରିବା, ଇଏ ଫାର୍ମ ଫଣ୍ଡ କେତେ କେତେ ଏକର ଜମି ପାଇଁ ଏଇଟା ଆପଣ ଗୋଟେ ତାଙ୍କର ଡେମୋଟା ଦେଉଛନ୍ତି?
ଏଇଟା 20 ବାଇ 20 ସାଇଜ୍ର ଦେବେ।
20 କେତେ ଏକର ହେବ?
ଏକର ତ କହିପାରୁନି, ମିଟର, 20 ବାଇ ମିଟର, 20 ମିଟର ବାଇ 20 ମିଟର ସାଇଜ୍।
କେତେ ଡିସମିଲ? ଆଚ୍ଛା, କେମିତି ରହିବ?
ଡିପ୍ଟା 3 ମିଟର।
ଆଚ୍ଛା, କେତେ ଖର୍ଚ୍ଚ ହେବ ଏଥିରେ?
ଏଇଟା ଗୋଟେ ଫାର୍ମର ପିଛା 2 ଲାଖ।
ଖର୍ଚ୍ଚ ହେବ।
ଆଜ୍ଞା।
କେତେ ଆୟ କରିବ ଚାଷୀ ବର୍ଷକୁ?
ସେ ତାର ଉପରେ ଡିପେଣ୍ଡ କରୁଛି, ସେ କ'ଣ କ'ଣ ଲଗେଇକି ସେ ଇଏ କରିପାରିବ।
ଆଚ୍ଛା, ଆପଣ ଯେମିତି ଏଠି ପ୍ରଦର୍ଶନ କରୁଛନ୍ତି ପ୍ରଦର୍ଶନୀ, ଏଥିରେ କେତେ ଆୟ ହେଇପାରେ ଗୋଟେ ଚାଷୀ ପାଇଁ?
ଆଜ୍ଞା। ଇଏ ଗୋଟେ ଚାଷୀ ବର୍ଷକୁ 50 ଲାଖ ପର୍ଯ୍ୟନ୍ତ ସେ କରିପାରିବ।
ଆଚ୍ଛା, 2 ଲକ୍ଷ ଟଙ୍କା ଇନଭେଷ୍ଟରେ।
ଆଜ୍ଞା ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଯେଉଁ ଫାର୍ମ ହାଉସ୍ ଗୁଡ଼ା ଯେଉଁ ବର୍ତ୍ତମାନ ଦିନରେ ଲୋକ ଚିନ୍ତା କରନ୍ତି ଯେ ପ୍ରକୃତରେ ସେଇଠି ସଜନା ଥିବ, ଲେମ୍ବୁ ଥିବ, ଅମୃତଭଣ୍ଡା ଥିବ, ତ ନିଶ୍ଚିତ ଭାବରେ ସେଭଳିଆ ଅନ୍ୟ ଏକ ଦେଖୁଥିବେ ଯେ ଇଏ ଏଇଠି ଜଣେ ରହିଛନ୍ତି ଉଦ୍ୟାନ କୃଷି ବିଭାଗ ତରଫରୁ ଯେଉଁ ପ୍ରଦର୍ଶନୀ ରହିଛି, ଆପଣ ଦେଖୁଥିବେ ଯେ ମସରୁମ।
ନିଶ୍ଚିନ୍ତ କେବଳ ଚାଷ ନୁହେଁ, ଫୁଲ ବିଭିନ୍ନ ପ୍ରକାର ଭେରାଇଟି, ଯେହେତୁ ଶୀତ ଦିନ ଅଛି, ବିଭିନ୍ନ ପ୍ରକାର ଫୁଲ ଗଛ ଠାରୁ ଆରମ୍ଭ କରି ଫୁଲ ଚାରା ଠାରୁ ଆରମ୍ଭ କରି ଚାଷ କାର୍ଯ୍ୟ, ଏପଟେ ଗୋପାଳନ, ଏସବୁ ବିଭିନ୍ନ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଗୋଟେ ଅବଗତ କରିବା ପାଇଁ ଏବଂ ଟ୍ରେନିଂ ଦେବା ପାଇଁ ଏହାର ଆୟୋଜନ। 2 ଦିନ ଧରି ଏହି ସମ୍ମିଳନୀ ଚାଲିବ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ସିଧାସଳଖ ଆମ ସହିତ ପଶ୍ଚିମ ଓଡ଼ିଶାର ମୁଖ୍ୟ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।